ଗୀତଟା ପଡ଼ିକି କାହିଁ ରହିବ, ହ୍ୟୁମାନ ତ ଚାଲିଗଲେଣି, ଆଉ ତ ତାଙ୍କ ଭଏସ ଆମେ ଶୁଣିବା ପାଇଁ ପାଇବୁ ନାହିଁ। ସେଥିପାଇଁ ମୁଁ ତାକୁ ଆଜ୍ଞା କାଲି ତାକୁ ରିଲିଜ କରିଦେଲି ଆଜ୍ଞା।
ହ୍ୟୁମାନ ସାଗରଙ୍କୁ ଝୁରୁଛି ସଂଗୀତ ଜଗତ, ଝୁରୁଛନ୍ତି ସଂଗୀତ ପ୍ରେମୀ। ହ୍ୟୁମାନ ସାଗର ଗାଇଥିବା ଆଲବମ୍ ଗୀତ ଯାହା ରିଲିଜ୍ ହୋଇପାରିନଥିଲା, ତାହା ତାଙ୍କ ମୃତ୍ୟୁ ପରେ ରିଲିଜ୍ ହୋଇଛି। ଦୀର୍ଘ 13 ବର୍ଷ ତଳେ ସଂଗୀତ ଜଗତରେ ନୂଆ ନୂଆ ପାଦ ଥାପୁଥିବା ହ୍ୟୁମାନଙ୍କୁ ନେଇ ପ୍ରଥମେ ଆଲବମ୍ ଗୀତ ରେକର୍ଡିଂ କରିଥିଲେ ସଙ୍ଗୀତ ନିର୍ଦ୍ଦେଶକ ମାନସ କୁମାର। ହେଲେ ସେତେବେଳେ ସେହି ଗୀତଟି ରିଲିଜ୍ ହୋଇପାରିନଥିଲା। ହ୍ୟୁମାନ ଗାଇଥିବା ସେହି ପ୍ରଥମ ଆଲବମ୍ ଗୀତ ଓ ମାହିରେ ଆଜି ରିଲିଜ୍ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମାନସ। ଏହି ଗୀତକୁ ଗାଇ ସେ 1000 ଟଙ୍କା ନେଇଥିଲେ, ଯାହା ପାଇଁ ସେ ବହୁତ ଖୁସି ହୋଇଥିଲେ। କିନ୍ତୁ ଏହାରି ଭିତରେ ତାଙ୍କର ପରଲୋକ ଘଟିବା କଥା ବିଶ୍ୱାସ ହେଉନଥିଲେ ସୁଦ୍ଧା ତାଙ୍କର ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମାନସ କୁମାର।
ଫାଷ୍ଟ ସେ ଭଏସ ଅଫ୍ ଓଡ଼ିଶାରେ ଗୀତ ଗାଉଥିଲେ, ଆଉ ସେତେବେଳେ ମୁଁ ଶୁଣିଥିଲି, ସେ ଭଏସଟା ତାଙ୍କର ଶୁଣିଥିଲି। ତା ପୂର୍ବରୁ ତ ଥରେ ଫେରି ଯାଇଥିଲେ, ସିଏ ଗୋଟେ ଷ୍ଟୋରି ଅଛି, ସେଇଟା ପୂର୍ବ ଭିଡ଼ିଓରେ ମୁଁ ସବୁ କହିଥିଲି ଆଜ୍ଞା। ଆଉ ଭଏସ ଅଫ୍ ଓଡ଼ିଶାରେ ଗୀତ ଗାଇଲେ ମୋତେ ଭଲ ଲାଗିଥିଲା। ପିକେ ବୋଲି ଜଣେ ସିଙ୍ଗର ଅଛନ୍ତି, ତାଙ୍କୁ ନମ୍ବର ମାଗିଥିଲି। ମୁଁ କହିଲି ସେ ହ୍ୟୁମାନ ଯିଏ ଗୀତ ଗାଉଛନ୍ତି ଭଲ ଲାଗୁଛି, ମୋ ଆଲବମରେ ତାଙ୍କୁ ଗୀତ ମାନେ ବୋଲେଇବି, ଆଉ ଟିକେ ନମ୍ବରଟା ଆଣିକି ଦିଅ। ତାପରେ ପିକେ ଆଣିକି ନମ୍ବର ଦେଲେ। ସେତେବେଳେ ସିଏ ତାପରେ ଆମର ଫିଲ୍ମରେ ଦଉଥିଲେ, ଆମର ପ୍ରେମାନନ୍ଦ ସାର୍ ଦଉଥିଲେ, ଅଭିଜିତ ମଜୁମଦାର ସାର୍ ଦଉଥିଲେ, ଆମର ଏସ୍ ଚନ୍ଦ୍ରକାନ୍ତ ଭାଇ, ସେମାନେ ସବୁ ଫିଲ୍ମରେ ଦଉଥିଲେ। ଆଉ ଏଇ ଗୀତଟି ଆଲବମ୍ ଅନୁସାରେ ଫାଷ୍ଟ ଥିଲା ଏଇଟା, କିନ୍ତୁ ମୁଁ ସେଟାକୁ ଆଜ୍ଞା ରିଲିଜ କରିପାରିନଥିଲି। ଡବ୍ ପରେ ପରେ ସେମିତି ଥିଲା, ଜଷ୍ଟ ଗୋଟେ ନର୍ମାଲ ଆମର ୱେବସାଇଟ୍ ଯୋଉ ଥାଏ, ଗୋଟେ ୱେବସାଇଟ୍ରେ ମୁଁ ସେଟାକୁ ଦେଇ ଦେଇଥିଲି। ସେତେବେଳେ ଦେଇ ସାରିଲା ପରେ ସିଏ ତାଙ୍କର ୱେବସାଇଟ୍ରେ ଛାଡ଼ିଥିଲେ। ତାର କିଛି ଦିନ ପରେ ମୁଁ ଦେଖିଲି ଏଇଟା ରିମୁଭ୍ ହେଇଯାଇଛି। ଆଉ ଯେହେତୁ ଏତେ ସୁନ୍ଦର ଗୀତଟା ଆକୁ ଲେଖିଥିଲେ, ବହୁତ ବଢ଼ିଆ ବି ଲେଖିଥିଲେ ଆମର ସୁଶାନ୍ତ ସାହୁ ସାର୍, ଆଉ ସେଥିପାଇଁ ମୁଁ ଦେଖିଲି ଗୀତଟା ପଡ଼ି କାହିଁ ରହିବ, ହ୍ୟୁମାନ ତ ଚାଲିଗଲେଣି, ଆଉ ତ ତାଙ୍କ ଭଏସ ଆମେ ଶୁଣିବା ପାଇଁ ପାଇବୁ ନାହିଁ। ସେଥିପାଇଁ ମୁଁ ତାକୁ ଆଜ୍ଞା କାଲି ତାକୁ ରିଲିଜ କରିଦେଲି ଆଜ୍ଞା। ଏଇଟା ଆଜ୍ଞା ପ୍ରାୟ ସେ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ 12-13 ହବ, ଠିକ୍ ସେ ମନେ ପଡ଼େ, 12 କିମ୍ବା 13 ଏଇ ଭିତରେ, ସେଇ ସମୟରେ ସେ ଭଏସ ଅଫ୍ ଓଡ଼ିଶାରେ ଗୀତ ଗାଉଥିଲେ, ତାଙ୍କୁ କେହି ବି ଚିହ୍ନି ନଥିଲେ। ଆଉ ସେଇ ସମୟରେ ଆଜ୍ଞା ଆଲବମ୍ ଅନୁସାରେ ମୁଁ ଏଇଟା ପ୍ରଥମେ ବୋଲେଇଥିଲି ଆଜ୍ଞା। ସେତେବେଳେ ଆଜ୍ଞା ସେ ଯେହେତୁ ନୂଆ ଥିଲେ, ତାଙ୍କୁ କେହି ଜାଣିନଥିଲେ, ସେଇ ଅନୁସାରେ ମୋ ଖୁସିରେ ମୁଁ ତାଙ୍କୁ 1000 ଟଙ୍କା ଦେଇଥିଲି। ସେ 1000 ଟଙ୍କା ପାଇଁ ବି ମାନେ ନେଇକି ବହୁତ ଖୁସି ଥିଲେ, କାରଣ ସେଇ ସମୟରେ 1000 ଟଙ୍କାର ମୂଲ୍ୟ ବି ମାନେ ଭଲ ଥିଲା। ଆଉ ସେ ଗୀତଟି ସୁଶାନ୍ତ ସାହୁ ଲେଖିଥିଲେ। ଦେଖନ୍ତୁ ଆଜ୍ଞା, ଦୁଃଖ ତ ଆଜ୍ଞା ସେ ଯେବେଠାରୁ ଗଲେଣି ସେବେଠାରୁ ଆଜ୍ଞା ମୋ ଆଖିରେ ନିଦ ନାହିଁ। ମୁଁ ଆଜ୍ଞା ଶୋଇପାରୁନି। ସେ ଭିଡ଼ିଓ ଗୁଡ଼ାକ ବାହାରିଲା ବେଳକୁ ଆଖିରେ ଲୁହ ଝରୁଛି, କାନ୍ଦୁଛି, ଛାତ ଉପରକୁ ଯାଉଛି, ରୋଡ଼ ଉପରକୁ ପଳଉଛି। ଟୋଟାଲ କହିବାକୁ ଗଲେ ସେଇ ଦିନଠୁ ମୋ ଦେହ ଭଲ ନାହିଁ। ମୋତେ ବି ମୋ ସାଙ୍ଗସାଥି ମାନେ ବୁଝାଉଛନ୍ତି ଯେ ଆରେ ତମ ଦେହ ଖରାପ ହେଇଯିବ, ତମେ ଟିକେ ଖିଆପିଆ କର। ମୁଁ ଖିଆପିଆ ଠିକ ସେ କରୁନାହିଁ। ସେଦିନଠୁ ଆଜ୍ଞା ବହୁତ ଟେନସନ ଅଛି ଆଜ୍ଞା।
ମୃତ୍ୟୁର ରହସ୍ୟ ଉଠିବା ଦରକାର ନା ନାହିଁ ତା ମୃତ୍ୟୁ?
ଆଜ୍ଞା ହଁ, ତାଙ୍କୁ ତ ରହସ୍ୟ ଉଠିବା ଦରକାର ଆଉ ନ୍ୟାୟ ନିହାତି ମିଳିବା ଦରକାର। ସମସ୍ତେ ଯଦି ଆମେ ଚାହିଁବା ନିଶ୍ଚିନ୍ତ ନ୍ୟାୟ ମିଳିବ ଆଜ୍ଞା।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.